ନାରୀର ସରଳତାର ଫାଇଦା ନେଇ ଅନେକ ସମୟରେ ଅନେକ କପଟି ପୁରୁଷ ପ୍ରଲୋଭନ ଦେଖାଇ ତାଙ୍କ ମିଛ ପ୍ରେମରେ ବାନ୍ଧି ଛଳନା କରି ଶୋଷଣ କରିବା ସହ ଇଜ୍ଜତ ସହ ଖେଳି ଶେଷରେ ଧୋକା ଦେଇଥିବା ଭଳି ଅଭିଯୋଗ ସାମ୍ନାକୁ ଆସୁଛି। ଠିକ୍ ଏଭଳି ଏକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ବାରେସବାହାଲି ନୂଆପଡ଼ାରୁ। ଜନୈକ ଯୁବତୀ ସହ ଦୀର୍ଘ ଦିନ ଧରି ପ୍ରେମ ଖେଳ ଖେଳି ଯୁବତୀ ସହ ଅନୈତିକ ସମ୍ପର୍କ ରଖି ଗର୍ଭବତୀ କରି ପରେ ଗର୍ଭ ନଷ୍ଟ କରି ଫେରାର ହୋଇଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହାକୁ ନେଇ ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିବା ପୀଡ଼ିତା ଯୁବତୀଙ୍କ ସହ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖବର ଅନୁସାରେ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ବାରେସବାହାଳି ନୂଆପଡ଼ା ଗାଁର ଜନୈକ 25 ବର୍ଷୀୟ ଯୁବତୀ ସେହି ଗାଁର ଶଶି ଭୋଇ ନାମକ ଯୁବକଙ୍କ ସହ ଛୋଟବେଳୁ ପାଠ ପଢୁଥିଲେ। ପାଠ ପଢୁଥିବା ସମୟରୁ ହିଁ ଉଭୟ ଉଭୟଙ୍କୁ ଭଲ ପାଇ ବସିଥିଲେ। କାଳକ୍ରମେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼ରୁ ନିବିଡ଼ ହୋଇଥିଲା। ହେଲେ ଭଲ ପାଇବାରେ ଯୁବକ ଜଣଙ୍କ ଛଳନା କରୁଛି ଏକଥା ଯୁବତୀ ଜାଣିବା ପୂର୍ବରୁ ସବୁ କିଛି ସମର୍ପିତ କରିସାରିଥିଲେ। ଏମିତିକି ଯୁବକର ମିଛ ପ୍ରେମରେ ଯୁବତୀ ନିଜକୁ ସମର୍ପଣ କରିଦେଇଥିଲେ। ଯୁବକ ଜଣକ ବାରମ୍ବାର ବିବାହର ଆଶା ଦେଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଶେଷରେ ଝିଅ 2 ମାସର ଗର୍ଭବତୀ ହୋଇଥିଲେ। ଲୋକଲଜ୍ଜାରୁ ବଞ୍ଚିବା ପାଇଁ ଯୁବକ ଯୁବତୀଙ୍କୁ ପ୍ରବର୍ତ୍ତାଇ ଗର୍ଭ ନଷ୍ଟ କରିବା ପାଇଁ ଔଷଧ ଆଣି ଦେଇଥିଲେ। ଶେଷରେ ଗର୍ଭ ନଷ୍ଟ ହୋଇଯାଇଥିଲା। ଏହି ଘଟଣା ପରେ ଯୁବକ ଜଣକ ଯୁବତୀଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରି ଫେରାର ହୋଇଯାଇଥିଲେ। ଯୁବତୀ ଜଣକ କିଛି ଉପାୟ ନ ପାଇ ଶଶି ଭୋଇ ନାମକ ଯୁବକଙ୍କ ଘରକୁ ଯାଇ ସବୁ କଥା କହିଥିଲେ। ଉଭୟ ଯୁବକ ଯୁବତୀ ଗୋଟିଏ ଜାତି ସମ୍ପ୍ରଦାୟର ହୋଇଥିବାରୁ ସାମାଜିକ ସ୍ତରରେ ମଧ୍ୟ ସଭାର ଆୟୋଜିତ ହୋଇ ସମସ୍ୟାର ସମାଧାନର ବାଟ ବାହାର କରାଯାଇଥିଲା। ହେଲେ ଯୁବକ ଫେରାର ଥିବାରୁ ତାହା ମଧ୍ୟ ସମ୍ଭବ ହୋଇନଥିଲା। ସାମାଜିକ ସ୍ତରରେ ସମାଧାନର ବାଟ ନ ପାଇ ପୀଡ଼ିତା ଯୁବତୀ ଓ ତାଙ୍କ ପରିବାର ଲୋକେ ଖଡ଼ିଆଳ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗର ଦୀର୍ଘ ଦିନ ବିତିଯାଇଥିଲେ ହେଁ ଖଡ଼ିଆଳ ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ ପୀଡ଼ିତା ପରିବାର ନୂଆପଡ଼ା ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ପୀଡ଼ିତା ଯୁବତୀଙ୍କ ସହ ଗ୍ରାମବାସୀ ଯୁବତୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରୁଥିବା ବେଳେ ଏହି ମାମଲାରେ ପୋଲିସ ଅଭିଯୁକ୍ତଙ୍କୁ ଧରିବାର ପ୍ରୟାସ ଜାରି ରଖିଛି। ଅତି ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ନୂଆପଡ଼ା ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଭଲ ପାଇ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀ ସହ ଶାରୀରିକ ସମ୍ପର୍କ ରଖି ଯୁବତୀଙ୍କୁ ପ୍ରତାରଣା ଘଟଣା ବର୍ତ୍ତମାନ ନିତିଦିନିଆ ଭଳି ଲାଗୁଥିବା ବେଳେ ଅନେକ ସ୍ଥାନରେ ଏଥିରେ ପୀଡ଼ିତା ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଖଡ଼ିଆଳ ଥାନା ବାରେସବାହାଲି ଘଟଣାରେ ପୀଡ଼ିତା ଯୁବତୀଙ୍କୁ କେବେ ନ୍ୟାୟ ମିଳୁଛି, ସେ ଉପରେ ଏବେ ରହିବ ନଜର।
ଅଲରେଡି ତା ବାବଦରେ ଗୋଟେ କେସ୍ ବି ରେଜିଷ୍ଟର ହେଇଛି ଖଡ଼ିଆଳ କେସ୍ରେ under section 69 BNS, false promise of marriage। ସେ ତାଙ୍କର ଭିତରେ ଆମର କ'ଣ ତାଙ୍କର ସେକ୍ସୁଆଲ ରିଲେସନ୍ ବି ଅଛି, ସେ ଆଲିଗେସନ୍ ବି ଅଛି। ଏବେ ଆମେ ଆକ୍ୟୁଜ୍ଡ ଆମେ ଖୋଜୁଛୁ। ତାଙ୍କର ଲୋକେସନ୍ ଏବେ ଆଇଆଇସି କହିଲେ ତାଙ୍କର ଅନ୍ୟ ଜାଗାରେ ତାଙ୍କର ସେ ଲୋକେସନ୍ ଆସୁଛି, ତାଙ୍କର ନୟା ନମ୍ବର ବି ସେ ରଖିଛି ବୋଲି ଆମେ ଅତି ଶୀଘ୍ର ତାଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ ଆମେ କରିବୁ।
ନୂଆପଡ଼ାରୁ ଶୁଭ୍ରାଂଶୁ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।